ବେଳେବେଳେ ଅଜାଣତରେ କରିଥିବା କିଛି ଭୁଲ ମଣିଷ ଉପରେ ଭାରି ପଡ଼େ। ଆଉ ସେଦିନ ରାତିରେ ମୁଁ ଯେଉଁ ଭୁଲ କରିଥିଲି, ତା' ପାଇଁ ମୋତେ ଏତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ମୁଁ ଜାଣିନଥିଲି। ବୋଧହୁଏ ସେଇଟା ମୋ ଅତ୍ୟଧିକ ଡର ଥିଲା କି ଆଉ କିଛି ମୋର ତା'ର କଳନା ଶକ୍ତି ବାହାରେ ଥିଲା। ପ୍ରତ୍ୟେକ ସମୟରେ ମୋ ଆଖି ଆଗରେ ନାଚି ଉଠୁଥିଲା ସେଇ ମଶାଣି ପାଖର ଦୃଶ୍ୟ। ମନେ ପକାଇବାକୁ ଚାହୁଁ ନଥିଲେ ବି ଆଖି ଆଗରେ ନାଚି ଯାଉଥିଲା ସେଇ ବିକଟାଳ ଦୃଶ୍ୟ। ସେ ନିଆଁ ପାଖରେ ବସିଥିବା ସେଇ କିମ୍ଭୂତ କିମ୍ବାକାୟ ଛାୟାଗୁଡ଼ିକ ଯେମିତି ମୋ ସାମ୍ନାକୁ ଚାଲି ଆସୁଥିଲେ ମୋ ଭାବନା ଦେଇ। ଦିନସାରା ନା ମୁଁ କିଛି ଖାଇପାରିଲି, ନା ଠିକ୍‌ସେ ଶୋଇପାରିଲି। ସନ୍ଧ୍ୟା ବେଳକୁ କେଉଁଠୁ ଥିଲା କେଜାଣି ମାଡ଼ି ଆସିଲା ପ୍ରବଳ ଜ୍ୱର। ଦେହ ହାତ ଦୁର୍ବଳ ଲାଗୁଥାଏ। ଦେହର ତାତି ଏତେ ଥାଏ ଯେ ଖଇ ପକାଇଲେ ଫୁଟି ଉଠିବ। ମୋର ଏଭଳି ଅବସ୍ଥା ଦେଖି ଘରଲୋକଙ୍କ ଚିନ୍ତା ବଢ଼ିବା ସ୍ୱାଭାବିକ। ମୁଁ ଘର ଭିତରେ ଶୋଇ ରହିଥାଏ। ହଠାତ୍ ମନେ ଲାଗିଲା କିଏ ଜଣେ ଡାକୁଛି ବୋଲି। କୁଆଡ଼ୁ ବଳ ଆସିଲା କେଜାଣି ଉଠି ଛିଡ଼ା ହେଲି। ସାମ୍ନାକୁ ଦେଖେ ତ ମୋ ଛାଇଟା ପଡ଼ିଛି। ନିଜ ଛାଇ ଦେଖି ମୁଁ ଚମକି ଉଠିଲି। ସେ ଛାଇଟା ଆପେ ଆପେ ବଡ଼ ହୋଇ ଯାଉଥାଏ ଆଉ ସେଇ ଛାଇଟା ମୋତେ ଯେମିତି ଡାକୁଥାଏ। ମୁଁ ଚିତ୍କାର କରି ବେହୋସ ହୋଇ ପଡ଼ିଲି। ଆଖି ଖୋଲି ଦେଖେ ତ ପୁଣି ସମସ୍ତେ ମୋ ସାମ୍ନାରେ। ମୋ ବୋଉର ସେତେବେଳେ କାନ୍ଦ କାନ୍ଦ ଅବସ୍ଥା। ପାଖରେ ବସିଥିବା ଘର ପାଖରେ ଜଣେ ଜେଜେ ମୋତେ ଦେଖି ବାପାଙ୍କୁ କହୁଥିଲେ, ଦେଖ ତୋ ପୁଅ ବୋଧେ ବହୁତ ଡରିଯାଇଛି। ତାକୁ ଟିକେ ନେଇ ଝଡ଼ାଝଡ଼ି କରିଦେ। ତା' ଆଖିପତା କେମିତି ଛିଡ଼ା ହୋଇ ରହିଛି ଦେଖ। ମୋତେ ପ୍ରବଳ ଡର ଲାଗୁଥାଏ। ବାପାଙ୍କୁ ମୋ ପାଖରେ ବସିବା ପାଇଁ କହିଲି। ସେ ବହୁତ ଚିନ୍ତିତ ଜଣାପଡ଼ୁଥାନ୍ତି। ଅବଶ୍ୟ ବାପାଙ୍କୁ ଝଡ଼ାଫୁଙ୍କାରେ ଏତେଟା ବିଶ୍ୱାସ ନଥାଏ। ତହିଁ ଆରଦିନ ସକାଳେ ମୋତେ ପାଖ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇକି ଗଲେ। ସାମାନ୍ୟ ଜ୍ୱର କହି ଡାକ୍ତର କିଛି ମେଡ଼ିସିନ ବି ଦେଲେ। ଏମିତିରେ 2 ଦିନ ବିତିଗଲା, ହେଲେ ଜ୍ୱର କମିବାର କୌଣସି ଲକ୍ଷଣ ଦେଖାହେଲାନି। ଓଲଟା ବେଳେବେଳେ ବାନ୍ତି ହେବା ଆଉ ମୁଣ୍ଡ ବୁଲାଇବା ଜାରି ରହିଲା। ମୋତେ ଲାଗୁଥିଲା ଯେମିତି ସବୁବେଳେ ଅଦୃଶ୍ୟ ଭାବେ କେହି ଜଣେ ମୋ ପିଛା କରୁଛି। ମୁଁ ଏତେ ମାତ୍ରାରେ ଡରି ଯାଇଥାଏ ଯେ ସେହି ଘଟଣା ପରଠୁ ମୋ ଛାଇ ଦେଖିବାକୁ ମୋତେ ଡର ଲାଗୁଥାଏ। ସବୁ ବ୍ୟସ୍ତ ହେଉଥିଲା ମୋ ବୋଉ। ବାପାଙ୍କୁ ବାରମ୍ବାର କହୁଥିଲା ମୋତେ ନେଇ ଝଡ଼ାଫୁଙ୍କା କରିବାକୁ। ଜ୍ୱର ହେବା ଦିନଠୁ ମୋତେ ସବୁ ଜିନିଷ ପ୍ରତି କେମିତି ଗୋଟେ ଅଜଣା ଡର ଆସୁଥିଲା। ଘର ଲାଇଟ୍ ବନ୍ଦ ହେଲେ ଡର ଲାଗୁଥିଲା। ଲାଇଟ୍ ଜଳିଲା ଉପରେ ଟଙ୍ଗା ହୋଇଥିବା ଫ୍ୟାନ୍‌କୁ ଦେଖିଲେ ବି ଡର ଲାଗୁଥିଲା। ମୁଁ ଚାହୁଁଥିଲି ଘର ଲୋକ ସବୁବେଳେ ମୋ ପାଖରେ ବସିକି ରୁହନ୍ତୁ ବୋଲି, କିନ୍ତୁ ସେଇଟା ସମ୍ଭବପର ନଥିଲା। ମୋତେ ନେଇ ଘର ଲୋକଙ୍କ ଚିନ୍ତା ବଢ଼ିବାରେ। ଆଉ ସେଦିନ ରାତିରେ ଚିନ୍ତା କରିବାଟା ସବୁ ସୀମା ପାରି କରିଯାଇଥାଏ। ରାତି ପାଖାପାଖି ଗୋଟେ ବି ଦୁଇଟା ହେବ, ଠିକ୍‌ସେ ଜଣାନାହିଁ। ହଠାତ୍ ଗୋଟେ ଶବ୍ଦ ହେଲା ଆଉ ମୋ ନିଦଟା ଚାଉଁକିନା ଭାଙ୍ଗିଗଲା। ଉଠିକି ଦେଖେ ତ ମୋ ଦେହରେ ଆଉ ଜ୍ୱର ନାହିଁ। ପୂର୍ବ ଭଳି ମୋ ଅବସ୍ଥା ଠିକ୍ ହୋଇଯାଇଛି। ମୋତେ ଲାଗିଲା କେହି ଜଣେ ମୋତେ ଡାକିଲା ଭଳି। କାହାକୁ ନ ଜଣାଇ ଆସି କବାଟ ଖୋଲିଲି। କେମିତି ଗୋଟେ ଶିହରଣ ଖେଳିଗଲା ମୋ ଦେହରେ ବାହାରର ପବନ ବାଜି। ବୋଧହୁଏ 2 ଦିନ 4 ଦିନ ହେବ ବାହାରକୁ ବାହାରି ନଥିବାରୁ ଏମିତି ମନେହେଲା। କିଟିମିଟି ଅନ୍ଧାରରେ କିନ୍ତୁ କେମିତି କେଜାଣି ମୋତେ ସବୁ କିଛି ପରିଷ୍କାର ଦିଶୁଥାଏ। ଘର ସାମ୍ନାରେ ଥିବା ଗଛଗୁଡ଼ିକ ସବୁ ମଣିଷ ପରି ମନେ ହେଉଥାନ୍ତି। ସତେ ଯେମିତି ସେମାନେ ମୋତେ ଦେଖିବାକୁ ଚାହିଁ ରହିଥିଲେ। କିନ୍ତୁ ମୋତେ ଡର ଲାଗୁନଥିଲା। ମୋ ପାଦ ଆଗକୁ ବଢ଼ିବାରେ ଲାଗିଲା। ମୁଁ ନିଜକୁ ଚେଷ୍ଟା କରି ବି ଅଟକାଇ ପାରୁନଥାଏ। ଲାଗିଲା ଯେମିତି କେହି ଜଣେ ମୋ ଆଗରେ ଚାଲୁଛି, ମୁଁ ତା' ପାଦ ଅନୁସରଣ କରି ଚାଲୁଛି। କେତେ ସମୟ ଚାଲିଲି ମନେ ନାହିଁ। ହଠାତ୍ ମୋ ସାମ୍ନାରେ ଦେଖିଲି ସେଦିନ ରାତିର ସେହି ଦୃଶ୍ୟ। ସେଇ ମଶାଣି ଆଉ ସେଇ ନିଆଁ ଆଉ ସେମିତି ନିଆଁ ପାଖରେ କିଛି ଅଦ୍ଭୁତ ଲୋକ। ଏମିତି ଲାଗିଲା ଯେମିତି ସେମାନେ କହୁଛନ୍ତି, ଆସିଗଲୁ ଭଲ କଲୁ। ଆମେ ତୋତେ ହିଁ ଅପେକ୍ଷା କରିଛୁ। ତୋତେ ନ ନେଇ ଆମେ କ'ଣ ଏକା ଫେରିଯିବୁ? ଏବେ ମୋ ଅବସ୍ଥା ପୁଣି ସେଦିନ ରାତି ଭଳି। ଏଥର କିନ୍ତୁ ମୁଁ ପଛକୁ ବୁଲି ଦୌଡ଼ିବାକୁ ଲାଗିଲି। ଅନ୍ଧାରରେ କୁଆଡ଼େ ଯାଉଥାଏ ମୋତେ ଜଣା ନଥାଏ। ମୋ ପଛରେ କିଏ ଜଣେ ଧାଇଁବାର ଜଣାଗଲା। ମୁଁ ଡରରେ ଆହୁରି ଜୋରରେ ଧାଇଁଲି। ଆଗରେ କିଛି ଲାଇଟ୍ ଦେଖାଗଲା। ସେଇ ଆଡ଼କୁ ଧାଇଁକି ଯେତେବେଳେ ପହଞ୍ଚିଲି, ମୁଁ ଜାଣିଗଲି ସେ ଲାଇଟ୍ ନୁହେଁ, ମଶାଣିର ନିଆଁ। ଯେଉଁଠୁ ମୁଁ ଦୌଡ଼ିବା ଆରମ୍ଭ କରିଥିଲି, ପୁଣି ଦୌଡ଼ି ଦୌଡ଼ି ସେଇଠି ପହଞ୍ଚିଯାଏ। ମୋ ଦେହରୁ ଜୀବନ ଶକ୍ତିଟା ବାହାରି ଚାଲିଯିବ। ପୁଣି ବେହୋସ ହୋଇ ପଡ଼ିଗଲି। ଏଥର ଆଖି କେତେ ସମୟ ପରେ ଖୋଲିଲା ଜଣାନାହିଁ। ମୋ ସାମ୍ନାରେ ବସିଥାନ୍ତି ଜଣେ ଅଦ୍ଭୁତ ଲୋକ। ଆଗରୁ କେବେ ଦେଖିନଥିଲି। ଯେତିକି ଜାଣିଲି ସେ ଜଣେ ଗୁଣିଆ ବୋଲି। କ'ଣ ମନ୍ତ୍ର ପଢ଼ି ମୋ ଉପରକୁ ପାଉଁଶ ଭଳି କିଛିଟା ଜିନିଷ ଫୋପାଡ଼ୁଥାନ୍ତି। ମଝିରେ ମଝିରେ ପାଣି ବି ଛିଞ୍ଚୁଥାନ୍ତି। କିଛି ସମୟ ପରେ ବାପାଙ୍କ ସହ କଥା ହେବାର ମୋତେ ଶୁଣାଗଲା। ଯେତିକି ବୁଝିଲି, ସେ ଗୁଣିଆ ଜଣକ କହୁଥାନ୍ତି, ତୁମ ପୁଅ ଏବେ ଜୀବନ ଆଉ ମରଣ ମଝି ରାସ୍ତାରେ। ସେମାନେ ତାକୁ ନ ନେଇ ଛାଡ଼ିବେନି। କାରଣ ମଲା ଲୋକ ପୋଡ଼ିଲା ବେଳେ ସେଠି ରହିଥିବା ଲୋକ ନୁହଁ। କିନ୍ତୁ ଇଏ ଯେହେତୁ ସେମାନଙ୍କୁ ଦେଖି ସାରିଛି, ସେମାନେ ୟାକୁ ନେଇକି ଯିବା ନିଶ୍ଚିତ। ମୋ ମନ ଭିତରେ ଭୟର ଆସ୍ତରଣ ଆହୁରି ବଢ଼ିବାକୁ ଲାଗିଥିଲା। ମରିବାକୁ ଯେତିକି ଭୟ ନଥିଲା, ତା'ଠୁ ବେଶୀ ଭୟ ଆସୁଥିଲା ସେ ଭୟାନକ ଦୃଶ୍ୟ ଦେଖି। ସେ ଗୁଣିଆ ଯିବା ବେଳକୁ ମୋ ହାତରେ କିଛି ଗୋଟେ ଡିଉଁରିଆ ବାନ୍ଧି ଦେଇଗଲେ। ବାପା ମୋ ପାଖରେ ବସିଥାନ୍ତି। ମୁଁ ବୋଉକୁ କୁଣ୍ଢାଇ ପକାଇ କାନ୍ଦିବାରେ ଲାଗିଲି। ଆଉ କହିଲି, ବାପା, ମୁଁ ତୁମକୁ ଛାଡ଼ିକି ଯିବାକୁ ଚାହୁଁନି। ମୁଁ ବାପାଙ୍କୁ ସବୁଠୁ ବେଶୀ ଭଲ ପାଏ। ସେଥିପାଇଁ ମୁଁ ଚାହୁଁନଥିଲି ସେ ମୋ ପାଖ ଛାଡ଼ି ଯାଆନ୍ତୁ ବୋଲି। ବାପା କହିଲେ, ତୁ ବ୍ୟସ୍ତ ହଅନି, ସବୁ ଠିକ୍ ହୋଇଯିବ। ମୁଁ ତୋ ପାଖରେ ଅଛି ନା।
ମୋର ଜ୍ୱର କମିବାର ନାଁ ଧରୁନଥାଏ। ଲୋକଙ୍କ ଚିନ୍ତା ଆହୁରି ଅଧିକ ବଢ଼ିବାରେ ଲାଗିଥାଏ। ଘରକୁ ଜଣେ ବାପାଙ୍କ ଚିହ୍ନା କେହି ଜଣେ ଆସିଥାନ୍ତି। ସେ ବାପାଙ୍କୁ ପରାମର୍ଶ ଦେଲେ ଯେ ତାଙ୍କ ଗାଁ ପାଖରେ ଥିବା ଜଣେ ସାଧକଙ୍କୁ ଦେଖା କରିବାକୁ। ଆଉ ସଙ୍ଗେ ସଙ୍ଗେ ଅଟୋ ଡାକି ସେମାନେ ମୋତେ ସେଠିକି ନେଇଯିବା ପାଇଁ ପ୍ରସ୍ତୁତ ହେଲେ। ବାହାରର ଖରାଗୁଡ଼ିକ ମୋ ଦେହକୁ ଯେମିତି ଜଳିଲା ପରି ମନେ ହେଉଥାଏ। କିଛି ସମୟ ପରେ ଆମେ ସେଠି ପହଞ୍ଚିଲୁ। ଜାଗାଟି ପରିତ୍ୟକ୍ତ ପରି ମନେ ହେଉଥାଏ। ଯେମିତି ଖୁବ୍ କମ୍ ଲୋକଙ୍କ ଯିବା ଆସିବା ହୁଏ। ଭଙ୍ଗା ପକ୍କା ଘରଟିଏ। ବାପାଙ୍କ ଚିହ୍ନା ବ୍ୟକ୍ତି ଜଣକ ସେ ଘର ଭିତରକୁ ଯାଇ କାହା ସହ କଥା ହେଲେ। ଆଉ ସମସ୍ତଙ୍କୁ ବାହାରକୁ ରହିବାକୁ କହି ମୋତେ ଏକା ଭିତରକୁ ଯିବା ପାଇଁ କହିଲେ। ଭିତରକୁ ଯାଇ ଦେଖେ ତ ଗୋଟିଏ ଅନ୍ଧାର କୋଠରୀରେ ଜଣେ ବ୍ୟକ୍ତି ପାଉଁଶ ବୋଳି ହୋଇ ବସିଥାନ୍ତି। କେମିତି ଗୋଟେ ଅଦ୍ଭୁତ ବାସ୍ନା ଆସୁଥାଏ। ମଶାଲ ଭଳି କିଛି ଗୋଟେ ଜଳୁଥାଏ। ମୋତେ ଠାରିକି ବସିବା ପାଇଁ ନିର୍ଦ୍ଦେଶ ଦେଲେ। ମୁଁ ବସିଲି। ସେ ମୋ ମୁଣ୍ଡରେ ହାତ ଘୂରେଇ କ'ଣ ଗୋଟିଏ କହିଲା ପରି ମନେହେଲା। ତା'ପରେ ସେ ମୋତେ ନେଇ ବାହାରକୁ ଆସିଲେ ଆଉ କହିଲେ, ଏସବୁର ଗୋଟିଏ ମାତ୍ର ପ୍ରତିକାର ଅଛି। ଆଉ ସେଇଟା ହେଲା, ଯେଉଁ ଲୋକଟି ତୁମ ଘର ପାଖରେ ଅଛି ମରିଛି, ସେ ଲୋକର 10 ଦିନ ରାତିରେ ତାକୁ ସମାଧି ପାଖକୁ ଯେଉଁ ଖାଇବା ନେଇକି ଦିଆଯାଏ, ଖାଇବା ଦିଆସରିଲା ପରେ ମୋତେ ସେଠିକି ଏକା ଯିବାକୁ ପଡ଼ିବ। ଆଉ ସେ ସମାଧିକୁ ଚାହିଁ ଭୁଲ ମାଗିବାକୁ ପଡ଼ିବ। ଯଦି ସେମାନେ ତା'ପରେ ଛାଡ଼ିଦିଅନ୍ତି ତ ଭଲ କଥା, ନହେଲେ ୟା ଛଡ଼ା କିଛି ଉପାୟ ନାହିଁ। ଏକଥା ଶୁଣି ମୋ ହାଲ ଶୁଖିଗଲା। ବାପା ତାଙ୍କ ସହ କ'ଣ ସବୁ କଥା ହୋଇ ମୋତେ ବାପା ତାଙ୍କ ସହ ଆଉ କ'ଣ ସବୁ କଥା ହୋଇ ମୋତେ ଘରକୁ ଆସିଲେ। ସେତେବେଳକୁ ସେଇ ଘର ପାଖରେ ମରିଥିବା ଲୋକର 7 ଦିନ ଚାଲିଥାଏ ବୋଧେ। ତାହେଲେ।